ଆଜି ବି ପ୍ରଦୀପ ଏକା ଏକା ଅଞ୍ଚଳ ତ ବୁଲୁଛନ୍ତି, ହେଲେ ସାଙ୍ଗରେ ନାହାନ୍ତି ଦଳୀୟ ବିଧାୟକ କି ମନ୍ତ୍ରୀ ବା ତୁଙ୍ଗ ନେତାମାନେ। ନିଜର ପୁରୁଣା ସମର୍ଥକଙ୍କୁ ଧରି ବୁଲାଚଲା କରୁଛନ୍ତି। ଭୁବନେଶ୍ୱରରେ ବି ଦିଶୁନାହାନ୍ତି। ଗଞ୍ଜାମରେ ଖାପଛଡ଼ା ଖାପଛଡ଼ା ହୋଇ ଚାଲୁଛନ୍ତି। କାହିଁକି? ସାଥ ଦେଉନାହିଁ କି ଦଳ? ବାଛୁଆରୀ ହୋଇଗଲେ କି ସେ? ନା ତାଙ୍କୁ କାହାର ସହଯୋଗ ଦରକାର ନାହିଁ? ଏକା ଏକା ସେ ନିଜ ଏରିଆକୁ ରଖିପାରିବେ? ସେ ଗଞ୍ଜାମର ଟାଇଗର ବୋଲି ତାଙ୍କ ସମର୍ଥକ କହୁଛନ୍ତି। ଟାଇଗର ଏକା ବୁଲେ ଆଉ ଏକା ହିଁ ଶିକାର କରେ। ଏମିତି ଅନେକ ପ୍ରଶ୍ନ ଥିଲେ ମଧ୍ୟ ପ୍ରଦୀପଙ୍କ ପତିଆରା ବିଜେପିରେ ଯେ କମ୍ ଅଛି, ତାହା ବାରି ହୋଇ ପଡୁଛି। ହଁ, ଆମେ ଏଠି କହୁଛୁ ବ୍ରହ୍ମପୁର ଏମ୍ପି ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ କଥା। ଟିକେ ଫେରିଯିବା ନିର୍ବାଚନ ପୂର୍ବର ସ୍ଥିତିକୁ। ସେତେବେଳେ କି ଦର୍ପ ତାଙ୍କର ଥିଲା! ଲେଖା ଛିଡ଼ିବ ବୋଲି କହି ଭେଳେଇ ନେଉଥିଲେ ଲୋକଙ୍କୁ। ବିଜେପିକୁ ଗଞ୍ଜାମରେ ଚଳଚଞ୍ଚଳ କରିଦେଇଥିଲେ। ବିଜେଡି ଶିବିର ତ୍ରାହି ତ୍ରାହି ଡାକିଥିଲା। ବିଜେଡି ପ୍ରଭାବଶାଳୀ ଓ ଦଳର ୱାର ରୁମ୍ର ଖାସ୍ ଥିବା ଏମ୍ପି ମାନସ ମଙ୍ଗରାଜଙ୍କୁ ଦେଇଥିଲା ଗଞ୍ଜାମ ଦାୟିତ୍ୱ ଦେଇଥିଲେ। ହେଲେ ସେ ବି ପ୍ରଦୀପଙ୍କ ଆଗରେ ମାଟି କାମୁଡ଼ିଗଲେ। ଏମିତି ହାୱା କଲେ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାତ୍ୟା ପୁରା ବିଜେଡିକୁ ଧୋଇଦେଲା। ପୁରା ସଫଳ ହେଲେ ପ୍ରଦୀପ। ସମସ୍ତେ ଭାବିଲେ ପ୍ରଦୀପଙ୍କ ପତିଆରା ରହିବ। ହେଲେ ଫସର ଫାଟିଗଲା। ଏବେ ପ୍ରଦୀପ ପୁରା କୋଣଠେସା। ନିର୍ବାଚନ ଜିତିବା ପରେ ପ୍ରାୟ କେହି ତାଙ୍କୁ ଦେଖିପାରୁନାହାନ୍ତି, ସେ ବି ଦେଖା ଦେଉନାହାନ୍ତି। ରାଜଧାନୀରେ କେବଳ ଶିକ୍ଷା ବେପାରୀଙ୍କ ସଭାରେ ଯାହା ଥରେ ଦିଶିଥିଲେ, ଗଞ୍ଜାମରେ ବି ବୁଲୁନଥିଲେ। ଏପରିକି ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ପୌର ସଂସ୍ଥାର ବୈଠକରେ ମଧ୍ୟ ସାମିଲ ହେଉନଥିଲେ। ଏବେ ଏବେ ତାଙ୍କ ପୁରୁଣା ନିର୍ବାଚନ ମଣ୍ଡଳୀ ଗୋପାଳପୁରରେ ବୁଲୁଛନ୍ତି। ହେଲେ ସାଙ୍ଗରେ ନା ସ୍ଥାନୀୟ ବିଧାୟକ ରହୁଛନ୍ତି, ନା ଦଳର ତୁଙ୍ଗ ନେତାମାନେ। ଅନ୍ୟ ନିର୍ବାଚନ ମଣ୍ଡଳୀରେ ବି ବିଧାୟକମାନେ ସାଥ ଦେଉନାହାନ୍ତି। କେବଳ ନିଜର କିଛି ସମର୍ଥକଙ୍କୁ ଧରି ବୁଲୁଛନ୍ତି, ଯାହା ଭିନ୍ନ ବାର୍ତ୍ତା ଦେଉଛି ପ୍ରଦୀପ ଦଳରେ କୋଣଠେସା କି? ହେଲେ ଏ କଥାରେ ପ୍ୟାଚ ପକାଉଛନ୍ତି ତାଙ୍କ ସମର୍ଥକମାନେ। ଗଞ୍ଜାମ ତାଙ୍କ ଅଞ୍ଚଳ, ସେ ନିଜ ଅଞ୍ଚଳରେ ବୁଲିବାକୁ କାହାର ସହଯୋଗ ଦରକାର ନାହିଁ ବୋଲି କହୁଛନ୍ତି। ହେଲେ ମନ କାଳେ ପଡ଼ିଯାଉଛି। ବାହାରକୁ ସିନା ଦେଖାଉଛନ୍ତି, ହେଲେ ଭିତରେ ଦଳର ଅସହଯୋଗକୁ ନେଇ ଘୁଣି ହେଉଛନ୍ତି ପ୍ରଦୀପ। ଦେଖାଯାଉ ପ୍ରଦୀପଙ୍କର ପତିଆରା ଦଳରେ କେବେ ଫେରୁଛି। ବ୍ୟୁରୋ ଇନପୁଟ ସହ ଗଞ୍ଜାମରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।